Angul United Cooperative Bank Pallahara ଶାଖାରୁ ଡକାୟତି ଘଟଣାରେ 3 ଜଣ ଡକାୟତ ଗିରଫ। ମଧ୍ୟପ୍ରଦେଶ ବିଜୁରୀ ଥାନା ଅଞ୍ଚଳରେ ବେନାମୀ ଗାଡ଼ିରେ ଯାଉଥିବା ବେଳେ ବିଜୁରୀ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଡକାୟତମାନେ ହେଲେ ମହମ୍ମଦ ସଲିମ ସିଦ୍ଦିକି, ସାଦିକ ଖାଁ ଓ ପରିହିମ ଖାନ। ଏମାନଙ୍କ ଘର ଉତ୍ତରପ୍ରଦେଶର ବଦାୟୁ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେମାନେ ପାଲହଡ଼ା ଶାଖାରୁ ଡକାୟତି କରିଥିବା ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି। ପାଲହଡ଼ା ପୋଲିସ ସେମାନଙ୍କୁ ଦିନିକିଆ ରିମାଣ୍ଡରେ ଆଣି ଅନୁସନ୍ଧାନ ଚଳାଇଛି। ଗତ 2017 ଡିସେମ୍ବର 16 ତାରିଖରେ Angul United Cooperative Bank Pallahara ଶାଖାରୁ 7 ଲକ୍ଷରୁ ଅଧିକ ଟଙ୍କା ଡକାୟତି ହୋଇଥିଲା।
ମଧ୍ୟପ୍ରଦେଶର ଅନନ୍ତପୁର ଜିଲ୍ଲାର ବିଜୁରୀ ପୁଲିସ ତାଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ମହମ୍ମଦ ସଲିମ ସିଦ୍ଦିକି, ସାଦିକ ଖାନ ଆଉ ଫାହିମ ଖାନ। ତ ସେମାନଙ୍କର ଗୋଟାଏ ଡକାୟତ ଗ୍ୟାଙ୍ଗ ଅଛି। ସେମାନେ ଉତ୍ତରପ୍ରଦେଶର ଲୋକ। ସେମାନେ ଗୋଟେ ଗ୍ୟାଙ୍ଗ କରିକି ତାଙ୍କ ଗ୍ୟାଙ୍ଗର ଅକମଲ ଆଉ ଟିନୁ ବୋଲି ତାଙ୍କର ଲିଡର ସେମାନେ କହୁଛନ୍ତି। ଆଉ ସେମାନେ ଗୋଟେ ଗ୍ୟାଙ୍ଗ ବନେଇକି ସେମାନେ ଭାରତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଜାଗାରେ ଡକାୟତି କରୁଛନ୍ତି।